ଏ ଢୁମ୍ପା ସଙ୍ଗୀତରେ ଢୁମ୍ପା ସଙ୍ଗୀତରେ ଝମ୍ପା ଝଙ୍କେ ଚିଲି
ଚାଳି, ଆହା।
ଝମ୍ପା ଝଙ୍କେ ଚିଲି ଢୁମ୍ପା ସଙ୍ଗୀତରେ ହର୍ମ୍ୟ ସରୋବରେ ରମ୍ୟ
ଚାଳି, କେଳି କରେ, ସରୋବରେ ରମ୍ୟ କେଳି କରେ,
ହର୍ମ୍ୟ ସେ କି ସୁବର୍ଣ୍ଣ ମରାଳି, ସେ କି ସୁବର୍ଣ୍ଣ ଢୁମ୍ପା ସଙ୍ଗୀତରେ ତାରିଖିଟା।
ଆହା। ମରାଳି,
ଆହା ମୋ ଢୁମ୍ପା ସଙ୍ଗୀତରେ ଝଙ୍କା ଝଙ୍କେ ଚିଲି ଚାଳି, ଝଙ୍କା ଝଙ୍କେ ଚିଲି ଚାଳି, ସହଜେ ହୋଇଛି ଘନ, ସହଜେ ହୋଇଛି ଘନ ଜାମିନୀ, ଚହଟଇ ଝାଟ ଝାଟ ଦାମିନୀ। ଆରେ ଦମ୍ଭୋଳି ଗମ୍ଭୀର ନାଦରେ ଆରେ ଦମ୍ଭୋଳି
ନାଦରେ ଦୂର,
ନିଶନ ଦେଇଛି ଢାଳି, ନିଶନ ଢାଳି,
ଆହା। ସଙ୍ଗୀତରେ।
ବସି ଧାଡ଼ିରେ ଗାନ ପଣ୍ଡିତାଏ,
ବସି ଧାଡ଼ି
ଦିଅନ୍ତି ଗୀତକୁ ଛାଡ଼ି, ସେଇ ତାଳେ ଠୁକି ମାନ କାଠି ମାନ, କାଠି ମାନ
ଆରେ ତାଳେ ଠୁକି କାଠି ମାନ,
କାଠି ମାନ ଠୁକି କାଠି ମାନ,
ତାଳେ କାଠି ମାନ ଠୁକି କାଠି ମାନ,
ହୁଅନ୍ତି କି ମତୁଆଳି, ହୁଅନ୍ତି କି ମତୁଆଳି, ଝୁମ୍ପା ସଙ୍ଗୀ।
ଆହା।
ଥରେ ଥରେ ହୁଳ ହୁଳି ପଡ଼ଇ, ଆରେ ଥରେ ଥରେ ହୁଳ ହୁଳି ପଡ଼ଇ, ଡରେଇତି କୋକିଳ ଧ୍ୱନି ଛାଡ଼ଇ, ସେଇ ରସା ଭୂଷା ଦୋଷା କୁସୁମ ବରଷା,
ରସା ଭୂଷା ଦୋଷା କୁସୁମ ବରଷା,
ଏ ରସା ଭୂଷା ଦୋଷା କୁସୁମ ବରଷା,
ରସା ଭୂଷା ଦୋଷା କୁସୁମ ବରଷା,
କରୁଥାନ୍ତି ଧରି ଥାଳି, କରୁଥାନ୍ତି ଧରି ଥାଳି, ଝୁମ୍ପା
ସଙ୍ଗୀତରେ। ଆଖୁଆରି ଖସ ଖସ, ଆଖୁଆରି ଖସ ଖସ, ଭାଇ ବୋଉ ଦେଖ ଦେଢ଼ଶୁରକୁ ଚାଷ କରିବା ଆସ। ଆରେ ନଈ ସରୁ ସରୁ ବାଲି, ଆରେ ନଈ ସରୁ ସରୁ ବାଲି, ଆରେ ତୋ ଭାଇ ତ ଭାତ ଖାଉ ନାହିଁ, ମୋ ଧଉନି ଡାଲି। ଆହା ମୋ ଢୁମ୍ପା,
ଓହୋ,
ଆହା ମୋ ଢୁମ୍ପା,
ଆହା,
ଆହା ମୋ ଢୁମ୍ପା,
ଓହୋ, ଆହା ମୋ ଢୁମ୍ପା ସଙ୍ଗୀତରେ।
ଆରେ ରମେଶ, ଆରେ ବୁଢା ଡେହୁଁଛି ରେ।
ଏଇ ମଧୁଆ।
ଆଜ୍ଞା।
ଠିଆ ହେଲୁ, ଠିଆ ହେଲୁ।
ଆଜ୍ଞା।
କାହାକୁ ବୁଢା ବୋଲି କହୁଛୁ?
ନାଇଁ ନାଇଁ ଆଜ୍ଞା, ଆମ ଭିତରେ କାହିଁକି ବୁଢା ଦେଖୁନାହାନ୍ତି?
ବୋଇଲା ଆମ ଭିତରେ କାହିଁକି?
ନା ନା, ଆମ ଭିତରେ କାହିଁକି ବୁଢା ଦେଖୁନାହାନ୍ତି?
ଏଇ ଆରେ ରାଉତ ଭାଇ, ମୋ ଗାୟକ ମାନେ ସମସ୍ତେ ଷଡ଼ଙ୍ଗୀ ମଞ୍ଚ ଉପରେ ଠିଆ ହେଲେ ନିଜକୁ ବୁଢା ବୋଲି ମନେ କରେ ନା?
ଆଜ୍ଞା। ଆଜ୍ଞା ମାନେ ବସି ଯାଇଛନ୍ତି ଆଉ। ଆଉ କଣ?
ନିଜକୁ 25 ବର୍ଷର ଯୁବକ ବୋଲି।
ଆଉ କଣ, 90 ବର୍ଷର ଯୁବକ।
ଗୋଲା 90 ବର୍ଷର ସଜ୍ଜନ।
ଆଜ୍ଞା।
ଏହିପରି ଯେତେବେଳେ ଚାଲିଛି, ହଉ ଧୀରବର ସାମନ୍ତ ମାନେ ମୋ ଶୁଣୁଥିବେ ଦେଇ ମନ।
ହଁ। ଆହା ମୋ ଢୁମ୍ପା।
ଇଏ କଲ୍ୟାଣ ବାଞ୍ଛିବେ ଦେବ ଦେବ ନିରଞ୍ଜନ।
ଏ ଆହା ମୋ ଢୁମ୍ପା।
ହାଟ କାଟ ନାଟ ଘୋଟ ପାଲାର ଜମାନ।
ଏ ଆହା ମୋ ଢୁମ୍ପା।
ପ୍ରବନ୍ଧ କାବ୍ୟ ନାଟକ ଥିବ ଯାବହନ।
ଏ ଆହା ମୋ ଢୁମ୍ପା।
ଅଳ୍ପ ସମୟେ ବାବୁ ସବୁ କାରବାର।
ଆହା ମୋ ଢୁମ୍ପା।
ସମୟ କମ ଏଣୁ କଣ କରିବା ଭାର।
ଏ ଆହା ମୋ ଢୁମ୍ପା।
ଏ ସମୟ ପାଞ୍ଚାଳି ଧୀରେ ଠିଆ ହେଲେ।
ଏ ଆହା ମୋ ଢୁମ୍ପା।
ଆଗରୁ ତ କୃଷ୍ଣ ଇନ୍ଧନ ଯୋଗାଇଥିଲେ।
ଏ ଆହା ମୋ ଢୁମ୍ପା।
କୃଷ୍ଣ ତ ଇନ୍ଧନ ଯୋଗେଇ ଦେଇଥିଲେ।
ଆଉ
ପାଞ୍ଚାଳି ଦ୍ରୌପଦୀ ଠିଆ ହେଲେ।
ହଁ ହଁ।
ଆଜ୍ଞା, କଚଟ ତପ ପଳେଇଲା ବର୍ଣ୍ଣମାଳା ସୂତ୍ରରେ ଗୋଟିଏ ଗୋଟିଏ ଅକ୍ଷର।
ଖ ଖ।
ତାପରେ ଆସିବ ଖ ଛ ଠ ଥପ।
ଖ ଖ।
ଖ।
ହଁ।
କ୍ଷୀରରେ ଧୋଇଲେ ଖଣ୍ଡରେ ମହିଲେ
ନିମକି ମଧୁର ହେବ, ନିମକି ମଧୁର ହେବ, ନିମକି ମଧୁର ହେବ।
ଇଏ କ୍ଷୀରରେ ଧୋଇଲେ ଖଣ୍ଡରେ ମହିଲେ
ନିମକି ମଧୁର ହେବ, ନିମକି ମଧୁର ହେବ, ନିମକି ମଧୁର ହେବ।
ଇଏ ଖଟାଇ ରସିଲେ ସୁଧା ପରସିଲେ।
ଖଟାଇ ରସିଲେ ସୁଧା ପରସିଲେ।
ଖଟାଇ ରସିଲେ ସୁଧା ପରସିଲେ।
ଖଟାଇ ରସିଲେ ସୁଧା ପରସିଲେ।
ଶ୍ୱାନ କି ମଳ ଛାଡ଼ିବ ହେ ଦେବ। କଳା ଧଳା କେଉଁ କାଳେ
ଦେବ ହେ ଦେବ।
ବିଷ ପିଉଷ କି ବୋଲା
ହେ ଦେବ।
ହେ କଣ କହିଲେ?
ହଁ। ଆହା।
ବୋଲେ କ୍ଷୀରରେ ଧୋଇଲେ ନିମକୁ ନେଇ ଆଜ୍ଞା କ୍ଷୀର ଭିତରେ ବୁଡେଇକିରି ରଖିବେ।
ଖଣ୍ଡରେ ମୋହିଲେ। ହଁ। ରଖିଲେ ଖଣ୍ଡ ସାକରରେ ହବ।
ଖଣ୍ଡ ସାକର ଭିତରେ ରଖିବେ।
ସେ
ସେ ଆଉ ମଧୁର ହବ?
ନାଇଁ, ସେଇ ପିତା।
ନ ନିମ୍ବ ମଧୁରାୟତେ।
ହଁ।
ସେ ହବ ନେଇ କେବେ, ଆଉ ମଧୁର ହବନି। ହେ ଦେବ, କଳାଟା କେତେବେଳେ ଧଳା ହେଲାଣି?
ହଁ। ଧଳା ହବ।
ବିଷଟା କେତେବେଳେ ପିଉଷ ହେଲାଣି?
ନାଇଁ।
କାହିଁକି? କାହିଁକି ଆପଣଙ୍କର ଏ ନୀରବତା? ଯୁଦ୍ଧ କରିବା ପାଇଁ କାହିଁ ତିଆର ହଉନାହାନ୍ତି? ଏଇଠି ଆଜ୍ଞା ବିଚାର କରନ୍ତୁ ଥରେ। ଧର୍ମରାଜ ଯୁଧିଷ୍ଠିର କହିଲେ ଖ ଛ ଛଅ ପଦଟା ଆସିବ।
ହଁ ହଁ ହଁ। ହଁ। ଛଅ ଛଅ।
କହିଲେ ବୋଲେ ଧର୍ମରାଜ, ମୁଁ ଆଜି ଗୋଟିଏ କଥା ଆପଣଙ୍କୁ କହୁଛି, ଏ ଯୁଦ୍ଧ ହବା ଦରକାର ନାହିଁ।
ଆ ହୁଁ।
ଆପଣ ପାଣ୍ଡବ ପକ୍ଷର, ପାଣ୍ଡବ ପକ୍ଷର ଇଏ ଭଦ୍ରଲୋକିଆ ହେଇ କୁରୁମୁକୁଟ ଦୁର୍ଯ୍ୟୋଧନ ଦରବାରକୁ ଯିବେ, ଦରବାରକୁ ଯିବେ।
ହଁ ହଁ ହଁ। ହଁ। ଭଦ୍ରଲୋକିଆ। ଆପଣ ଆସିଛନ୍ତି।
ଭଦ୍ରଲୋକିଆ ନା ଆଜ୍ଞା, ଦି ଜଣ କଳି ଲାଗିଲେ, ମଝିରେ ଭଦ୍ରଲୋକିଆ ଥାନ୍ତି ମୀମାଂସା କରିବା ପାଇଁ।
ହୁଁ। ହଁ। ଜଣେ ମଧ୍ୟସ୍ଥି ଦରକାର ହଁ।
ଆଜି ଯୁଗରେ ଆଉ ନାହିଁ।
ଏ ସବୁ ନାହିଁ।
ଆଜି ଯୁଗରେ ଥରେ ଯିଏ ଯାହା ସହିତ ଶତ୍ରୁ ହେଲା, ସେ ତାକୁ ଭୁଜାଲି ପେଲିବ ମାରିବ, ନହେଲେ ଭଡ଼ାଟିଆ ଗୁଣ୍ଡ ଏଇ ଆଜ୍ଞା ଭଦ୍ରଲୋକିଆଟା ସେତେବେଳେ କୃଷ୍ଣକୁ କହିଲେ, ବୋଲେ ତମେ ଯାଅ, ଆମ ପାଣ୍ଡବ ପାଞ୍ଚ ଭାଇକି ମାତ୍ର 5 ଖଣ୍ଡି ପୋଡ଼ା ଦିଅ।
ହଁ ହଁ ହଁ। ହାଣିଦବ ସିଧା। ହଁ। ହଁ। ହଁ।
5 ଖଣ୍ଡି ପୋଡ଼ା ଦେଇଦେଲେ ବାସ୍ ଆମେ ପାଣ୍ଡବ ମାନେ ରହିବୁ।
ପାଞ୍ଚଟା ପଡା,
ତେଣିକି ଦୁର୍ଯ୍ୟୋଧନ ନିଅନ୍ତୁ, ଏ ସବୁ ରାଜ୍ୟ ଶାସନ କରନ୍ତୁ, ଏତିକି ଦରକାର।
ହଁ।
କୃଷ୍ଣ ମନେ ମନେ ଭାବିଲେ, ବୋଲେ କିରେ 5 ଖଣ୍ଡ ପଡ଼ା ପାଇଲେ ଯଦିଓ ଯୁଦ୍ଧଟା ହବ ନାହିଁ, ମୋ ଆସିବାର ଉଦ୍ଦେଶ୍ୟ କଣ?
ହଁ ହଁ। ହଁ।
ମୁଁ ଆସିଛି କାହିଁକି?
ଆଉ
ମୋର କର୍ତ୍ତବ୍ୟ କର୍ମ କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନଂ ସୃଜାମି ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ
ଗ୍ଲାନି। ଅଭ୍ୟୁତ୍ଥାନ। ହଁ। ସୃଜାମ୍ୟହಂ। ସାଧୂନାಂ ଦୁଷ୍କୃତಂ। ସମ୍ଭବାମି ଯୁଗେ ଯୁଗେ।
ଯେତେବେଳେ ଧର୍ମର
ହୁଁ। ହଁ ହଁ।
ଗ୍ଲାନି ଘଟେ, ଅଧର୍ମର ସତ୍ତା ବଢିଯାଏ, ଲୋପ ପାଇଯାଏ, ସେଇ ସମୟରେ ଭଗବାନ ନିଅନ୍ତି ଗୋଟେ ଅବତାର, ଧର୍ମକୁ ରକ୍ଷା କରିବା, ଅଧର୍ମକୁ ଦୂରୀଭୂତ କରିବା, ଦୁଷ୍ଟମାନଙ୍କୁ ସଂହାର କରିବା, ସନ୍ତମାନଙ୍କୁ ପାଳନ କରିବା।
ହଁ। ଲୋପ ପାଇଯାଏ। ହୁଁ। ହଁ ହଁ। ହଁ। ହଁ।
ଆରେ ମୁଁ ଆସିଛି ତ ସେଇଆ, ମୋ କାମଟା କଣ ହେଲାଣି?
ହଁ। ହଁ ହଁ।
ମୋ କାମଟା ତ ହେଇନି।
ନାଇଁ, ରହିଯାଇଛି।
ଇଏ ଯଦିଓ 5 ଖଣ୍ଡ ପୋଡ଼ାରେ ଇଏ ରହିଯିବେ, ସେମାନେ ତ ରହିଗଲେ, ମାରିବା ପାଇଁ ଆସିଛି।
ହୁଁ। ହଁ। ହୁଁ। ନିଶ୍ଚିତ।
ମନେ ମନେ ଭାବିଲେ କୃଷ୍ଣ, ଖ ଯାଇଛି ଛ, ଛୁଟି ଯିବି ରାଜସଭା
କତିକି, ଛୁଟି ଯିବି ରାଜସଭା କତିକି,
ଛପାଇଣ ଭାନୁ
ମତି ପତିକି, ଛପାଇଣ ଭାନୁମତି ପତିକି,
ଛନ୍ଦରେ ମାଗିବି
ପଡ଼ା ପାଞ୍ଚଟା, ଛନ୍ଦରେ ମାଗିବି ପଡ଼ା ପାଞ୍ଚଟା,
ଛକିବ ଶକୁନି
ଶୁଣି ପାଞ୍ଚଟା, ଶୁଣିବ ଶକୁନି ଶୁଣି ପାଞ୍ଚଟା, ନ ଦେବ ଛାଡ଼ି, ଛତ୍ର ଛାୟା ତାର ନ ଦେବ ଛାଡ଼ି,
ଛତ୍ର ଛାୟା ତାର ଛେଚିବ ତାଳୁରେ।
ଆରେ ଛେଚିବ ତାଳୁରେ ମରଣ ବାଡ଼ି।
ଅବଶ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କର କଥା ରକ୍ଷା ହେବ, କିନ୍ତୁ ଗୋଟିଏ ନ୍ୟାୟରେ।
ହେଲା। ଗୋଟିଏ।
କଣ ନ୍ୟାୟ?
ସାପ ମରିବ, ବାଡ଼ି ଭାଗିବନି।
ଭାଗିବନି।
ଆଉ କେମିତି ହବ?
ଏଇ କଥାଟି ହବ। ପଡ଼ା ପାଞ୍ଚ ଖଣ୍ଡ ତ।
ହଁ।
ମୁଁ ଆଜି କୁରୁ ଦରବାରକୁ ଯିବି, ପାଞ୍ଚ ଖଣ୍ଡ ପଡ଼ା ମାଗିବି, କିନ୍ତୁ ସେ ପାଞ୍ଚଟା ପଡ଼ା ମାଗିବି ଛନ୍ଦରେ, ଛନ୍ଦରେ। ଯେଉଁ ଛନ୍ଦଟା ଇଏ ଗୋବର ମୁଣ୍ଡା ଦୁର୍ଯ୍ୟୋଧନ ବୁଝିପାରିବନି।
ହଁ, ହଁ। ସେଟା କଣ ଜାଣିବ?
ଇଏ ବୁଝିବ?
କିଛି ଜାଣିବ?
ୟା ମୁଣ୍ଡରେ କଣ ଅଛି?
କଣ ଅଛି?
ବୁଝିବା ପାଇଁ ଜଣେ ସେ ଭିତରେ ଏକମାତ୍ର ଶକୁନି।
ଶକୁନି ଅଛି।
ଶକୁନି ଚାହିଁଥିବ, କେବେ ଛାଡ଼ିବ ନାହିଁ।
ଏ ନା ନା।
ଶକୁନି।
ଯଥା ସମୟରେ, ଠିକ ସମୟରେ ମରଣ ବାରିକି ଦୁର୍ଯ୍ୟୋଧନ ମୁଣ୍ଡରେ ପିଟିବ। ଏପଟେ ଯୁଧିଷ୍ଠିରଙ୍କ କଥା ରକ୍ଷା ହେବ, ମତେ ଭଦ୍ରଲୋକିଆ ଭାବରେ ଯିବା ପାଇଁ ପଡ଼ିବ।
ପଡ଼ିବ।
ମୁଁ କୁରୁ ଦରବାରକୁ ଯିବି। କହିଲେ, ଧର୍ମରାଜ, ଆଜି ମୁଁ କୌରବ କୁରୁ ମୁକୁଟ କୁରୁ ଦରବାରକୁ ଯାଉଛି, ପାଞ୍ଚ ଖଣ୍ଡି ପଡ଼ା ତ ତୁମର ଦରକାର। ପାଞ୍ଚ ଖଣ୍ଡି ପଡ଼ା ପାଇଯିବ, ଆଉ ତୁମର ରାଜ୍ୟ ଦରକାର ନାହିଁ। ଯୁଦ୍ଧଟା ବନ୍ଦ ହବ ଏଇଆ ନା, ମୁଁ ଯାଉଛି। ଚାଲିଲେ କୃଷ୍ଣ। ଖ ଛ ଠ ପଦଟା ଆସିଛି।
ଠ ଠ।
ଠ ପଦଟା।
ଠଣ।
ଦୁର୍ଯ୍ୟୋଧନର ସିଂହ ଦରଜାରେ ଠିଆ ହେଇଯାଇଛି।
ପହଞ୍ଚି ଗଲେ।
ଆଜି ଠଣ ସୁନ୍ଦର କମଳ ଡୋଳି,
ଆଉ ଠଣ ସୁନ୍ଦର କମଳ ଡୋଳିଆ,
ଠିକେ ଗିରି ଗୋବର୍ଦ୍ଧନ,
ଆଉ ଠିକେ ଗିରି ଗୋବର୍ଦ୍ଧନ ତୋଳିଆ,
ସେଇ ଠିଆ ହୋଇଲେ
ଦୁଆରେ,
ପାଣି ଦୂତ ରୂପେ ସାଜେ ହେ ଠାକୁର ଯେ ଭୁବନର,
ଦୁଆରେ। ଠାକୁର ଯେ ଭୁବନର,
ଆଜି ଠୁଳ ଶୋଭା ରାଶି ନେତ୍ର ଯାଏ ଭାସି,
ଠୁଳ ଶୋଭାରାଶି ନେତ୍ର ଯାଏ ଭାସି,
ଏ ମଞ୍ଚ ପଞ୍ଚ ପତନର ଠାକୁର। ହେ ମୋର ସୁଧୀ ସମାଜ, ଠ ପଦଟା ଆସିଯାଇଛି ବର୍ଣ୍ଣମାଳା ସୂତ୍ରରେ। ଯେତେବେଳେ କମଳ ଡୋଳିଆ, ଗୋବର୍ଦ୍ଧନ ତୋଳିଆ, ଇଏ କୃଷ୍ଣ ଠଣ ସୁନ୍ଦର ହସ୍ତିନାର ସିଂହ ଦରଜାରେ ଠିଆ ହେଲେ, ପଞ୍ଚ କଟକର ଶୋଭା ସେଇଠି ଆଜ୍ଞା ରହିଗଲା।
ରହିଗଲା।
ସେଇ କୃଷ୍ଣଙ୍କ ପାଖରେ। ସତରେ କଣ କୃଷ୍ଣ କଣ ସେଇଭଳିଆ ନୁହଁ କି? ସେଇଭଳିଆ ନା?
ଆଉ
ଅଭିମନ୍ୟୁ ସାମନ୍ତ ସିଂହ ଦେଖି ଚିନ୍ତା ସେ ଗୋଟେ ପଦ କହିଲେ।
ଦେଖି ଦେଖି। କଣ କହିଲେ?
କଳା କଞ୍ଜ ଦଳା ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ଶୃଙ୍ଗାର ପ୍ରେମ ମିଳନ ମହାଲାବଣ୍ୟ ରତନ
ଖଣି ଗୋ ପୁଣି,
ଆଜି ଶୋଭା ସମୂହ ମନ୍ଥା
ମଣି ଗୋ ପୁଣି,
କୋଟି କାନ୍ତି ସୃଷ୍ଟି ସାର ଶ୍ରେଣୀ। ହେ ମୋର ବିବେକୀ ମହୋଦୟ, କୃଷ୍ଣ କେମିତିକା?
କେମିତିକା?
ଅଭିମନ୍ୟୁ ସାମନ୍ତ ସିଂହାର ବର୍ଣ୍ଣନା କରୁଛନ୍ତି।
ହଁ ହଁ ହଁ
କଳା କଞ୍ଜ ଦଳା, କଳା କଞ୍ଜ କଳା ପଦ୍ମକୁ ଜିଣିଛି ଯେଉଁ କୃଷ୍ଣଙ୍କର କାନ୍ତି।
କାନ୍ତି।
ଦଳା ଅଞ୍ଜନ, ଦଳା ହେଇଥିବା ଅଞ୍ଜନର କାନ୍ତିକି ଜିନିଷ ଯେଉଁ କୃଷ୍ଣଙ୍କର କାନ୍ତି, କଳା କଞ୍ଜ ଦଳା ଅଞ୍ଜନ ମର୍କତ, ମର୍କତ ମଣିକି ଜିନିଷ ଯାହାର, ଇନ୍ଦ୍ର ନୀଳମଣିର କାନ୍ତିକି ଜିନିଷ ଯାହାର କାନ୍ତି।
ହଁ ହଁ, କାନ୍ତି କାନ୍ତି, ହଁ, ଇନ୍ଦ୍ର ନୀଳମଣି, ହଁ, ଆଉ ଆନନ୍ଦ, ଆହ୍ଲାଦ, ମାଦକ, ହଁ, ପ୍ରେମ, ମିଳନ, ହଁ, କାହାକୁ କିଏ ଛାଡ଼ିଛି?
ସେତିକି ନୁହଁ, ସୁଧା, ଆନନ୍ଦ, ଆହ୍ଲାଦ, ମାଦକ, ଶୃଙ୍ଗାର, ପ୍ରେମ, ମିଳନ, କୋଉ ଗୋଟିକ କଥା ଆଉ ବାକି ରହିଲା? ଇଏ ସବୁ ଯାକ ହେଇଗଲା ନା?
ହଁ,
ସମସ୍ତ ଶୋଭାର ଖଣି ହଉଛନ୍ତି ସେଇ କୃଷ୍ଣ।
ଖଣି, ହଁ,
ସମସ୍ତ ଶୋଭାକୁ ମନ୍ଥି ଦିଆଗଲେ ତାର ଲହୁଣୀ ହଉଛନ୍ତି ଆଜ୍ଞା ସେଇ କୃଷ୍ଣ, ସେଇ କୃଷ୍ଣ।
ହଁ, କୃଷ୍ଣ, ହଁ ହଁ,
ଆଚ୍ଛା, କୋଟି କାନ୍ତି ସୃଷ୍ଟି, କୋଟିଏ କାନ୍ତି, ଗୋଟିଏ ସୃଷ୍ଟିର କାନ୍ତି ଶୋଭାକୁ ଝିଣିଛି ସେଇ କୃଷ୍ଣ।
ସୃଷ୍ଟି ସାର ଶ୍ରେଣୀ, ହୁଁ ହୁଁ
ସେଇ କୃଷ୍ଣ ଏଭଳିଆ ଆଜି କୁରୁମୁକୁଟ ଦୁର୍ଯ୍ୟୋଧନ ଦରବାରରେ ପାଣ୍ଡବମାନଙ୍କ ପକ୍ଷରୁ ଇଏ ଭଦ୍ରଲୋକିଆ ହେଇ ଯାଇ ଠିଆ ହେଇଛନ୍ତି।
ହୁଁ ହୁଁ, ହଁ ହଁ
ପ୍ରଭୁଙ୍କର ପାଦ କୋଉଠି ପଡ଼ିଛି ଯାଇକି ଭକ୍ତ ଲାଗି ଆଜ୍ଞା କଣ ହେଇ ନପାରେ।
ହଁ ହଁ ହଁ
ବୋଲେ ଜାହ୍ନବୀ ଜନିତା ଯତ ପଦାମ୍ବୁଜಂ
ହଁ
କାଳୀୟ ଦଳିତଂ ମୁକ୍ତ ପ୍ରସ୍ଥରଂ ମୋକ୍ଷ ଏବ ଧୀବର ପାଦ ଧୌତେ ନାରଦାଦି ମୁନିଭି ପ୍ରପୂଜିତଂ।
ହଁ, ଏ ହେ, ଆ
ଯେଉଁ ପଦ ଦ୍ୱାରା କାଳିୟକୁ ଦଳନ କରିଥିଲେ, ଆଚ୍ଛା, ଯେଉଁ ପଦକୁ ଏ ପଦ ଲାଗି ନାୟିକା ହେଇଯାଇଥିଲା ପାଷାଣୀ ହେଇ ପଡ଼ିଥିଲା ଅହଲ୍ୟା, ଯେଉଁ ପଦକୁ ମୁନିମାନେ ନାରଦ ଆଦି ପୂଜା କରୁଛନ୍ତି, ଯେଉଁ ପଦରୁ ଜାହ୍ନବୀ ଗଙ୍ଗା ପ୍ରବାହିତା ହେଇଥିଲେ, ସେଇ ପ୍ରଭୁଙ୍କର ପାଦ।
ଆ ଆ, ହୁଁ, ଉଦ୍ଧାର ହେଇଯାଇଥିଲା। ହଁ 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 ହଁ
ଗୋଟେ ବିଚିତ୍ର କଥା ଆଜ୍ଞା, ପ୍ରଭୁଙ୍କର ପାଦ ଧୌତ କରିବା ପାଇଁ ଇଏ ବ୍ରହ୍ମା ବହୁ ଚେଷ୍ଟା କରିଥିଲେ।
ହଁ ହଁ ହଁ,
ପାଦ ଧୋଇବେ କାହିଁକି ନା ପାଦକୁ ସବୁବେଳେ ଆଜ୍ଞା ଲକ୍ଷ୍ୟ ରଖିବା ଉଚିତ।
ଉଚିତ ଉଚିତ, ହଁ ହଁ
ପାଦ ଧୋଇବା ପାଇଁ ଦିନେ ବ୍ରହ୍ମା ବିଚାର କଲେ, ପ୍ରଭୁଙ୍କର ପାଦ ଧୋଇବେ, ଚାହିଁ ବସିଲେ।
ହଁ
କମଣ୍ଡଳୁ ଭିତରେ ଅଛନ୍ତି ଆଜ୍ଞା, ଜଳ ରଖିକିରି ଗଙ୍ଗା ଅଛନ୍ତି, ରଖିଛନ୍ତି, ପାଦ ଧୌତ କରିବେ।
ହଁ ହଁ ହଁ, ଆଉ
କ୍ରମେ ଆଜ୍ଞା କିଛି ଦିନ ପରେ ପ୍ରଭୁ ହେଇଗଲେ ମୀନ ଅବତାର।
ହଁ
ବ୍ରହ୍ମା ଗଲେ, ବୋଲେ ପ୍ରଭୁ ମୀନ ଅବତାର ହେଇଛନ୍ତି, ପାଦଟା ଧୋଇବା ପାଇଁ ଯିବି।
ହଁ
କିନ୍ତୁ ଗଲେ ଦେଖିଲେ ଇଏ ମୀନ, ପାଦ କାଇଁ, କଣଟା ଆଉ ଧୋଇବି?
ହଁ ହଁ ହଁ
ଆହୁରି କିଛି ଦିନ ବ୍ରହ୍ମା ରହିଲେ, ଚିନ୍ତା କଲେ। ତାପରେ ପ୍ରଭୁ ଯେତେବେଳେ କଚ୍ଛପ ଅବତାର ହେଲେ, ବ୍ରହ୍ମା ଭାବିଲେ ଯାଉଛି ପାଦ ଧୋଇବା ପାଇଁ ଯିବି।
ହଁ
କଚ୍ଛ ଯେତେବେଳେ ବ୍ରହ୍ମା ଯାଆନ୍ତି, ଇଏ କଚ୍ଛପ କଣ କଲେ ଆଜ୍ଞା?
ହଁ, ହଉ,
କଚ୍ଛପ ହରି ଇଏ ପାଦକୁ ଭିତରକୁ ନେଇଗଲେ, ହଁ ଲୁଚେଇ ଦେଲେ।
ହଁ
ବଡ଼ ଦୁଃଖରେ ପଡ଼ିଲେ, ବୋଲେ ହେଇପାରିଲା ନାହିଁ ଇଏ ଅବତାରରେ। ହଉ, ଇଏ ଗଲା ମତ୍ସ୍ୟ ଗଲା, କଚ୍ଛପ ଗଲା, ବରାହ ଅବତାର ହେଲେ। ବୋଲେ ଆଚ୍ଛା ଠିକ, ଇଏ ଅବତାରରେ ଯିବି ଟିକେ ପାଦ ଧୋଇବା ପାଇଁ। ଆଜ୍ଞା ପାଦ ଧୋଇବା ପାଇଁ ଗଲେ, ଦେଖିଲା ବେଳକୁ କୋଉ ପଙ୍କ ଭିତରେ ରହିଲାନି ଯାଇ ପାଦ।
ହଁ
ଆଉ କଣ ବ୍ରହ୍ମା ଆଉ ତାଙ୍କ ପାଦ ଧୋଇବେ ପାଇଲେନି।
ହଁ ହଁ
ଆଚ୍ଛା କଥା ହେଲା। ବରାହ, ତାପରେ ହେଲେ କିଏ? ନରସିଂହ ଅବତାର। ନରସିଂହ ଅବତାର ଭାବିଲେ ଯାଉଛି ପ୍ରଭୁଙ୍କର ପଦ ଧୋଇବି।
ହଁ, ଧୋଇଦେବି ଏତିକି ବେଳେ।
ଯେତେବେଳେ ବ୍ରହ୍ମା ଗଲେ, ଦେଖିଲେ ଅଣ୍ଟାଠୁ ଉପରକୁ ଆଉ ପାଦ ନାହିଁ, କଣଟା ଆଉ ଧୋଇବେ?
ହଁ, ନା ହଁ
ଇଏ ଚାହିଁ ବସିଲା ଆଜ୍ଞା, ବାମନ ଅବତାର ହେଲେ।
ହଁ ହଁ,
ବାମନଙ୍କର ପାଦକୁ ଯେତେବେଳେ ଧୋଇବା ପାଇଁ ଗଲେ, ଇଏ ବିଷ୍ଣୁ ନଖ କୋଣେ ଥିଲା,
ହଁ, କୋଣେ ଥିଲା ବିଷ୍ଣୁ ନଖ, କୋଣେ ଥିଲା, କୋଣେ ଥିଲା ବିଷ୍ଣୁ ନଖ, କୋଣେ ଥିଲା,
ବିଷ୍ଣୁ ନଖ କୋଣେ ଥିଲା, ବାମନାବତାରେ ଭଗୀରଥ
ଆଣିଲା ବାମନ ଅବତାର ରଥ ଆଣିଲା।
ବାମନ ରହିଗଲେ ଆଜ୍ଞା ବାମନଙ୍କର ନଖ କୋଣରେ ରହିଗଲା।
ହଁ
ଆଉ କୁଆଡୁ ଆସିବେ? ଯାଇ ଭଗୀରଥ ତାଙ୍କୁ ଫେରାଣିଥିଲେ ନା ସେ ନଖ କୋଣରୁ। ସେ ପ୍ରଭୁଙ୍କର ପାଦକୁ ଧୋଇବା, ସେ ପାଦକୁ ଚିନ୍ତା କରିବା, ଏ କଣ ଆଜ୍ଞା ସହଜ କଥା?
ଆହା, ଆଉ
ଏ ପାଦକୁ ସମସ୍ତେ ଲକ୍ଷ୍ୟ କରିବେ।
ହଁ,
ଭକ୍ତ ସେମିତି ହେଇଥିଲେ ସଜ୍ଜନ ଇଏ ଠିଆ ହେଇଛନ୍ତି।
ଆଉ ହଁ ହଁ, ଆହା, ହଁ, ହଉ,
ଏଇ ସମୟରେ ଦ୍ୱାର ରକ୍ଷକ ଥିଲା, ଦ୍ୱାର ରକ୍ଷକ ଖ ଛ ଠ ଯାଇଛି, ଥ ଥୋକାଏ ସମୟ ଥାକିଲେ ଦ୍ୱାରେ
ଥ ଥ ହାଇରେ ଦ୍ୱାରେ ଯାଦବ ଇନ୍ଦୁ,
ଥରେ ଯୁଗ ମୁଖ ପାଇନି ଯାର ପାଦୁକ ବିନ୍ଦୁ।
ପାଦୁକ ବିନ୍ଦୁ, ହାଇରେ ଦ୍ୱାର ପାଦୁକ ବିନ୍ଦୁ,
କିଛି ସମୟ ଆଜ୍ଞା ଠିଆ ହେଲେ, ଯାହାର ପଦ ଧୌତ କରିପାରିଲେ ନାହିଁ ଇଏ ବ୍ରହ୍ମା, ସେଇ ପ୍ରଭୁଙ୍କର ପଦ ଆଜି ପଡ଼ିଯାଇଛି। ଡାକିଦେଲେ ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ
କୁହନ୍ତୁ।
ବର୍ତ୍ତମାନ କୁରୁମୁକୁଟ ଦୁର୍ଯ୍ୟୋଧନ କୋଉଠି ଅଛନ୍ତି?
ରାଜସଭାରେ ଅଛନ୍ତି।
ଦରବାର ଚାଲିଛି,
ଚାଲିଛି ଚାଲିଛି।
ଯାଅ କହିବ ପାଣ୍ଡବମାନଙ୍କର ଭଦ୍ରଲୋକିଆ ହିସାବରେ କୃଷ୍ଣ ଆସିଛନ୍ତି।
ଯାଉଛି, ଯାଉଛି।
ଯାଅ କହିବ। ଦୂତଟି ଗଲା, ଇଏ କହିଦେଲା। ଦୁର୍ଯ୍ୟୋଧନ କହିଲେ ତେବେ ଆସନ୍ତୁ। ଖ ଛ ଠ ଥ ଫ ଫେରି ଆସି ଦଉ ବାରିକ ଯେ ଦେଲା
ଉପଦେଶ, ହାଇରେ ଦେଲା ଉପଦେଶ।
ଫନ୍ଦା ଫାନ୍ଦି ଛନ୍ଦା ଚରଣ ସଭା ପାଶେ
ପ୍ରବେଶ, ହାଇରେ ସଭା ପାଶେ ପ୍ରବେଶ।
ଯେତେବେଳେ ଫେରି ଆସି ଦ୍ୱାର ରକ୍ଷକ କହିଲା, ଭଗବାନ କୃଷ୍ଣ ଗଲେ, ଇଏ ଛନ୍ଦା ଚରଣ ଅଦୂରେ ରାଜସଭା ଚାଲିଛି, ନିକଟରେ କୃଷ୍ଣ ଯାଇ ଠିଆ ହେଲେଣି, କୃଷ୍ଣ ଯାଇ ଠିଆ ହେଲେଣି।
ଛନ୍ଦ
ଛନ୍ଦାଚରଣ ଆଜ୍ଞା, କେହି କେହି କହନ୍ତି ଗୋଡକୁ ଛନ୍ଦିକି ଠିଆ ହେଇଥିବାରୁ କୃଷ୍ଣକୁ ଛନ୍ଦା ନା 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 ନା।
ଛନ୍ଦାଚରଣ କୁହାଯାଇଛି। ଆଉ?
ବନମାଳୀ ଲେଖିଲେ, ବୋଲେ କେତେ ଛନ୍ଦ ଜାଣେଲୋ, କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର।
ପିଲାଟି କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି କେତେ ଛନ୍ଦ ଜାଣେଲୋ।
ଟିକି ପିଲା ବୋଲି
ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଚିରି ପକାଇଲା
ବକର ପାଟି, କେତେ ଛନ୍ଦ ଜାଣିଲୋ ନନ୍ଦ ରାଜାର
ସେ ସହି ଟିକି ପିଲାଟି।
କେତେ ଛନ୍ଦ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।